ମାୟାବତୀଙ୍କ ଟାର୍ଗେଟରେ ବିଜେପି ଓ କଂଗ୍ରେସ। ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରରେ ଉଠାଇଲେ ବଡ଼ ମୁଦ୍ଦା। ବଢ଼ିଲା ବିଜେପି ଓ କଂଗ୍ରେସର ଟେନସନ। ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ବିଜେପି ଓ କଂଗ୍ରେସ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳମାନଙ୍କ ଉପରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତଥା ଅନ୍ୟାନ୍ୟ ପଛୁଆ ବର୍ଗ ସମ୍ପ୍ରଦାୟକୁ ସେମାନଙ୍କର ବିଶେଷ ସୁବିଧା ସଂରକ୍ଷଣରୁ ବଞ୍ଚିତ କରାଯାଇଥିବା ଅଭିଯୋଗ କରିଛନ୍ତି। ଝାଡ଼ଖଣ୍ଡର ପାଲାମୁ ଜିଲ୍ଲାର ହୁସେନବାଦରେ ଏକ ରାଲିକୁ ସମ୍ବୋଧିତ କରି ମାୟାବତୀ ଲୋକଙ୍କୁ 2014ରେ ବିଏସ୍ପି ଟିକେଟରେ ହୁସେନବାଦରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ବିଏସ୍ପି ପ୍ରାର୍ଥୀ ଶିବପୂଜନ ମେହେଟାଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। ମାୟାବତୀ କହିଛନ୍ତି ଯେ କଂଗ୍ରେସ, ବିଜେପି ଏବଂ ଜାତିଭିତ୍ତିକ ଦଳ ସହ ପରୀକ୍ଷା କରିବାର ସମୟ ସମାପ୍ତ ହୋଇଛି। ଏ ଦଳଗୁଡ଼ିକ ଦଳିତ, ଆଦିବାସୀ ତଥା ପଛୁଆ ବର୍ଗର ସ୍ୱାର୍ଥକୁ ଅଣଦେଖା କରିବା ସହ ରାଜନୈତିକ ଲାଭ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ଦୁର୍ବଳ କରିଥିବା ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳକୁ ପ୍ରକାଶ କରି ମାୟାବତୀ ଦାବି କରିଛନ୍ତି ଯେ ତାଙ୍କ ସରକାର ଗରିବ ଏବଂ ଭୂମିହୀନଙ୍କୁ ଜମି ଯୋଗାଇବାରେ ଉଲ୍ଲେଖନୀୟ ଅଗ୍ରଗତି କରିଛି ଏବଂ ସମସ୍ତ ସମ୍ପ୍ରଦାୟର ଉନ୍ନତି ପାଇଁ କାର୍ଯ୍ୟ କରିଛି। ସେ କହିଛନ୍ତି, ବିଏସ୍ପି ହେଉଛି ଏକମାତ୍ର ଦଳ ଯାହା ଡାକ୍ତର ବି ଆମ୍ବେଦକର ଏବଂ କାନ୍ସିରାମଙ୍କ ସ୍ୱପ୍ନର ରାଷ୍ଟ୍ର ଗଠନ ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନ ପ୍ରଚାର ପାଇଁ ଝାଡ଼ଖଣ୍ଡର ବୋକାରୋ ଏବଂ ଗୁମଲାରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦି କେବଳ ଭୋଟ ଦେବାକୁ ଅନୁରୋଧ କରିନାହାନ୍ତି, ବରଂ କଂଗ୍ରେସ ଏବଂ ଜେଏମ୍ଏମ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏଠାରେ ମଧ୍ୟ ପ୍ରଧାନମନ୍ତ୍ରୀ "ଯଦି ତୁମେ ବିଭାଜନ କର, ତୁମେ ବିଭାଜିତ ହେବ" ସ୍ଲୋଗାନର ପୁନରାବୃତ୍ତି କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଝାଡ଼ଖଣ୍ଡରେ ଆପଣଙ୍କୁ ଏପରି ସରକାର ଗଠନ କରିବାକୁ ପଡ଼ିବ ଯେ ଆପଣଙ୍କ ଝିଅ ସୁରକ୍ଷିତ ଏବଂ ଜମି ସୁରକ୍ଷିତ ରହିବ। Report, ରାଇଜିଂ ଓଡ଼ିଶା।